ନାବାଳିକା ଦୁଷ୍କର୍ମ ମାମଲାରେ 20 ବର୍ଷ ଜେଲ୍। ଅଭିଯୁକ୍ତକୁ କାରାଦଣ୍ଡାଦେଶ ଶୁଣାଇଲେ ଫୁଲବାଣୀ ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟ ବିଚାରପତି ମନୋରଞ୍ଜନ ଦାସ। 12 ଜଣ ସାକ୍ଷ୍ୟ ପ୍ରମାଣ ଏବଂ ଡାକ୍ତରଙ୍କ ରିପୋର୍ଟ ଆଧାରରେ କୋର୍ଟ ରାୟ ଶୁଣାଇଛନ୍ତି। ସାରଙ୍ଗଗଡ଼ ଥାନା ଅଞ୍ଚଳର ଅଭିଯୁକ୍ତ ପପୁନାକୁ 20 ବର୍ଷ ଜେଲ୍ ସହ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦରେ 5 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଜିଲ୍ଲା ଲିଗାଲ ଏଡ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
Sarangarh police station case number 157/2024 ଗୋଟେ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ ପୀଡ଼ିତାଙ୍କର ମା ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କ ଝିଅ ସକାଳୁ ଉଠିଲା ବେଳେ ଦେଖିଲୁ ଆମେ ରାତି 4ଟା ବେଳେ ସେ ଘରେ ନାହିଁ, ତେଣୁ ସେ ଗୋଟେ ମିସିଂ ରିପୋର୍ଟ କରିଥିଲେ। ଏଇ ମିସି ସବୁଆଡ଼େ ସେମାନେ ଖୋଜାଖୋଜି କଲେ, କୌଣସି ପ୍ରକାର ସନ୍ଧାନ ପାଇପାରିଲେ ନାହିଁ। ଏହାପରେ ରିପୋର୍ଟ କଲା ପରେ କିଛି ଦିନ ଅପେକ୍ଷା କରିକି ଜାଣିପାରିଲେ କି ଯେତେବେଳେ ଝିଅଟାକୁ ଗୋଟେ ପୁଅ ନେଇକି, ଆଜିର ଯିଏ ସଜା ପାଇଛି ମୁଦାଲା, ସେ ତାକୁ ନେଇକି ବାଙ୍ଗାଲୋର ପଳେଇଥିଲା। ସେ ଯେତେବେଳେ ଏମିତି ଗୋଟେ ପୋଲିସ ଷ୍ଟେସନରେ କେସ୍ ହେଇଛି ବୋଲି ପୁଅ ଜାଣିପାରିଲା, ଝିଅକୁ ଟ୍ରେନରେ ବ୍ରହ୍ମପୁର ଜରିଆରେ ଆଣିକି ସାରଙ୍ଗଗଡ଼ରେ ରାସ୍ତାରେ ଛାଡ଼ି ଦେଇକି ପଳେଇଲା।